କୌଣସି ଜୀବକୁ ଅସୁବିଧାରେ ଦେଖି ସବୁ ଲିମିଟକୁ କ୍ରସ୍ କରି ସାହାଯ୍ୟ କରିବାକୁ ହିଁ କୁହାଯାଏ ମାନବିକତା। ଏହାର ପୂର୍ବ ପାର୍ଟରେ ଆପଣଙ୍କ ଜବରଦସ୍ତ ସପୋର୍ଟ ଯୋଗୁଁ ଆମେ ପୁଣି ନେଇ ଆସିଲୁ ଏହି ଧମାକାଦାର ଏପିସୋଡ଼ର ପାର୍ଟ 2। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ମାନବିକତାର ଏହି ଆଶ୍ଚର୍ଯ୍ୟଜନକ କ୍ଲିପ୍ସ ଗୁଡ଼ିକୁ ଦେଖିସାରିଲା ପରେ ଆପଣଙ୍କର ବି ଖୁସିରେ ଆଖିରୁ ଲୁହ ଆସିଯିବ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଗୋଟିଏ ଜରୁରୀ ସୂଚନା। 2021ର ଓଡ଼ିଆ କ୍ୟାଲେଣ୍ଡର ଆପ୍ଲିକେସନ୍ ବର୍ତ୍ତମାନ ଆସିଗଲାଣି। ଏହି ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଏହି ଛୋଟ ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ ଏବଂ ଗୋଟିଏ ବର୍ଷ ପାଇଁ ଲାଭ ଉଠାନ୍ତୁ। ଗୋଟିଏ ହାତୀ କୌଣସି ଗାଁରେ ପଶିଯାଏ ଏବଂ ଲୋକମାନଙ୍କ ଶବ୍ଦ ଯୋଗୁଁ ଆଡ଼େ ସାଡ଼େ ଦୌଡ଼ିବାକୁ ଲାଗେ। ଆଡ଼େ ସାଡ଼େ ଦୌଡ଼ୁ ଦୌଡ଼ୁ ସେହି ହାତୀ ଏହି ପୋଖରୀରେ ପଡ଼ିଯାଏ। କାଦୁଅ ଏବଂ ପଙ୍କ ଭରା ଏହି ପୋଖରୀରେ ଏହି ହାତୀ ଯେତେବେଳେ ନିଜକୁ ବାହାର କରିବାରେ ଫେଲ୍ ହେଇଯାଏ, ତ ସେହି ଗାଁ ଲୋକ ଯେଉଁମାନେ ଏହାକୁ ପୂର୍ବରୁ ଘଉଡ଼ାଇଥିଲେ, ମିଶି ଏହି ହାତୀକୁ ବଞ୍ଚାଇବା ପାଇଁ ଚେଷ୍ଟା ଆରମ୍ଭ କରିଦିଅନ୍ତି। ଏମାନେ ରସି ସାହାଯ୍ୟରେ ଧୀରେ ଧୀରେ କଷ୍ଟମଷ୍ଟରେ ହାତୀକୁ ବାହାର କରି ନିଅନ୍ତି। ନିଜ ଜୀବନକୁ ବାଜି ଲଗେଇ ଏମିତି କାମକୁ ହିଁ କୁହାଯାଏ ମାନବିକତା। ଏହି ହାତୀର ଛୋଟ ଛୁଆଟି ନିଜ ଦଳରୁ ଅଲଗା ହେଇ କାଦୁଅରେ ଏକ ଖାଲରେ ଖସି ପଡ଼େ, ଯାହା ମଧ୍ୟରୁ ସେ ଆଉ ବାହାରି ପାରେ ନାହିଁ। ରଖିଲେ ଶିବ ମାରିବ କିଏ, ଏହି କଥା ଏଠାରେ ସତ୍ୟ ପ୍ରମାଣିତ ହେଇଗଲା। ଗୋଟିଏ ଉଦ୍ଧାରକାରୀ ଦଳର ନଜର ଏହି ହାତୀ ଛୁଆ ଉପରେ ପଡ଼ିଲା ଏବଂ ସେମାନେ ହାତୀ ଛୁଆଟିକୁ ବାହାର କରିବା ପାଇଁ ପ୍ରୟାସ ଆରମ୍ଭ କରିଦିଅନ୍ତି। ଏହି ଟିମ୍ ତୁରନ୍ତ ହାତୀ ଛୁଆଟିକୁ ରସି ଏବଂ ହାତ ଦ୍ୱାରା ବାହାର କରି ନିଜ ପରିବାର ପାଖକୁ ପଠାଇଦିଏ। ଏଇ ତ ମାନବିକତା। କୁହାଯାଏ ଛୋଟ ପିଲା ଭଗବାନଙ୍କର ରୂପ ଅଟନ୍ତି। ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ ଏହି କଥାରେ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଦେବ। ଦୁଇଟି ଛୋଟ ପିଲା ରାସ୍ତାରେ ଯାଉ ଯାଉ ଏହି ଖୋଳ ନଥିବା ନାଳର ଖାଲକୁ ଦେଖନ୍ତି। ତାପରେ ସେମାନେ ଗୋଟିଏ ଜବରଦସ୍ତ କାମ କରନ୍ତି, ଯାହା ସେହି ସଡ଼କ ଦେଇ ଯାଉଥିବା ଅନ୍ୟ କେହି କରିପାରିଲେ ନାହିଁ। ସେମାନେ ରାସ୍ତା କଡ଼ରୁ ବଡ଼ ବଡ଼ ପଥର ଆଣନ୍ତି ଏବଂ ଖାଲର ଚାରିଆଡ଼େ ରଖିଦିଅନ୍ତି, ଯାହାଫଳରେ ଅନ୍ୟମାନେ ଆକ୍ସିଡେଣ୍ଟରୁ ବଞ୍ଚିପାରିବେ। ଫ୍ରେଣ୍ଡସ୍, ଏହି ଦୁଇଟି ଛୋଟ ପିଲାଙ୍କର ମାନବିକତା କାମ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ବର୍ତ୍ତମାନ ଆମେ ପୋଲିସର ଯେଉଁ କ୍ଲିପ୍ ଦେଖିବାକୁ ଯାଉଛେ, ତାହା ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ ଯେ ପୋଲିସ ମଧ୍ୟ କିଛି ଦେଶରେ ବହୁତ ଭଲ ଥାନ୍ତି। ରାସ୍ତାରେ ଯାଉଥିବା ଗୋଟିଏ ଯୁବକର ଜୋତାର ଲେସ୍ ଖୋଲା ଥିବା ଦେଖି ଏହି ପୋଲିସ ବାଲା ତାକୁ ବାନ୍ଧିବା ଷ୍ଟାର୍ଟ କରିଦିଏ। ତ ଏହି କାମ ପଛର ଅସଲ କାରଣ ହେଲା, ସେହି ଯୁବକର ଗୋଟିଏ ହାତ ଭାଙ୍ଗି ଯାଇଥିଲା। ବେଳେବେଳେ ମାନବିକତାର ଏମିତି ଘଟଣା ଦେଖି ଆମର ଆଖିରୁ ଖୁସିରେ ଲୁହ ଚାଲିଆସେ। ଫ୍ରେଣ୍ଡସ୍, ଆପଣଙ୍କୁ ପୋଲିସ ଏବଂ ଆର୍ମି ମଧ୍ୟରୁ କେଉଁ ଚାକିରି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ମାନବିକତାର ଏହି ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।